ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି ମୁଁ ଅଛି ଏବେ ଗାଁରେ। ତ ଏବେ ରେଡ଼ି ହେଉଛନ୍ତି ମୋ ନଣନ୍ଦ, କାଲି ରାତି ପାଇଲେ ଯିବେ ହଷ୍ଟେଲ। ସିଏ ରହିକି ବାଲେଶ୍ୱରରେ ପଢ଼ାପଢ଼ି କରୁଛନ୍ତି। ତ ସ୍ତ୍ରୀ ତାଙ୍କୁ ଟିକେ ଟିକେ ଡିଷ୍ଟର୍ବ କରୁଛି। ତ ତାପରେ ଆମେ ଆସିଗଲୁ ମେଳା, କାହିଁକିନା ଏଇଠି ପୁଟିନେଶ୍ୱର ଯେଉଁ ମନ୍ଦିରଟି ଅଛି, ତ ଏଇଠି ମେଳା ପଡ଼େ ପ୍ରତିବର୍ଷ। ସେ ମେଳା ବୁଲିବା ପାଇଁ ବି ମୁଁ ଏ ବର୍ଷ ଫାଷ୍ଟ ବୁଲୁଛି। ଆଉ ଏ ମନ୍ଦିରରେ ଯେଉଁ ଭଗବାନ ଅଛନ୍ତି ଶିବ, ସେ ପୁରା ପାତାଳପୁର ଠାକୁର ଅଛନ୍ତି। ଆଉ ଆଙ୍କର ବହୁତ ମହିମା ମଧ୍ୟ ଅଛି, ସମସ୍ତେ ବିଶ୍ୱାସ କରନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ପୁରା ମେଳା ବୁଲେଇକି ଦେଖେଇବି ଆଉ ମନ୍ଦିର ବି ଦେଖେଇବି। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ମୋତେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆହୁରି ମଧ୍ୟ ବହୁତ ଭିଡ଼ିଓ ମୁଁ ଆପଣଙ୍କୁ ଗାଁ ରିଲେଟେଡ଼୍ ସବୁ ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବାଲେଶ୍ୱର ୱେଷ୍ଟବେଙ୍ଗଲ ସାଇଡ଼୍ରେ ଲାଗିଛି ଯେହେତୁ ବର୍ଡ଼ର ପୁରା ମୋ ଶାଶୁଘରକୁ, ୱେଷ୍ଟବେଙ୍ଗଲକୁ ମୋ ଶାଶୁଘର ମାତ୍ର 15-20 ମିନିଟ୍ର ରାସ୍ତା, ପୁରା ଲାଗିଛି ବର୍ଡ଼ରକୁ। ତ ଆଜି ଏପଟେ ଆମେ ଦେଖିବା ଶଙ୍ଖା। ତ ଏବେ ଆପଣ ଠାକୁରଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ତାପରେ ଚାଲନ୍ତୁ ଯିବା ଶଙ୍ଖା ଆଡ଼କୁ। କିନ୍ତୁ ତା ଆଗରୁ ଆମ ସ୍ତ୍ରୀ ଏଇଠି କହିଲା ମୁଁ ଗୁପଚୁପ୍ ଖାଇବି, ଯେହେତୁ ତା ବାପା ଆଉ ମୋ ନଣନ୍ଦ ଦୁଇ ଜଣ ଖାଇବେ ବୋଲି ସିଏ ବି କହିଲା ମୁଁ ଖାଇବି। ଆଉ ଗୋଟେ ବହୁତ ମଜା କଥା ଯେ ଯେତେବେଳେ ତା ଗୁପଚୁପ୍ ଖିଆ ସେ ଆଉ ଖାଇପାରିଲାନି, ସେ ଭାଇନା କ'ଣ କଲେ, ସମସ୍ତଙ୍କୁ ଶୁଖିଲା ଦେଲେ, ତାକୁ ମଧ୍ୟ ଶୁଖିଲା ଦେଲେ ଗୋଟେ। ତାକୁ ଆଉ ପାଣି ପୁରେଇକି ଦେଲେନି ବୋଲି ସିଏ କ'ଣ କଲା, ଗୁପଚୁପଟାକୁ ତାଙ୍କ ପ୍ଲେଟ୍ ଉପରେ ଦେଇକି ଠୋଲିକି ଘୋଡ଼େଇ ଦେଲା। କହିଲା ତୁମ ଗୁପଚୁପ୍ ରଖ ଆଉ ତୁମ ଠୋଲି ବି ରଖ। ତ ଆମେ ବହୁତ ହସିଛୁ ସେ କଥାକୁ ତାର ନେଇକି। ଆଉ ତାର ଏଇସବୁ ଜିନିଷ ତ ଏବେ ସବୁ ରେକର୍ଡ଼ିଂ କରି ରଖୁଛେ, ଏଗୁଡ଼ା ସବୁ ୟାଦି ମୁମେଣ୍ଟ। ତ ଦେଖନ୍ତୁ ଏବେ ମେଳାଟା ପୁରା, କିନ୍ତୁ ମେଳାଟା ବହୁତ ବଢ଼ିଆ ହେଇଥିଲା। ଛୋଟ ହେଇଥିଲା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଏଠି ଆମର ମା ଜଗତ ଜନନୀ ଶଙ୍ଖା ଭଣ୍ଡାର। ତ ଏଇଠି ଶଙ୍ଖା ବି ଆମେ ଦେଖିଥିଲୁ, କିନ୍ତୁ ଆଣିଲିନି। ମୁଁ ଆଣିଲା ବେଳକୁ ଜଳେଶ୍ୱରରୁ ଆଣିଲି ଶଙ୍ଖାଟାକୁ, ସେଇଠୁ ନେଲିନି, ମୋ ସାଇଜ୍ର ନଥିଲା। ମୋ ସାଇଜ୍ର ମିଳିବାଟା ଟିକେ ସବୁ ଜାଗାରେ ବହୁତ କଷ୍ଟ ହୋଇଯାଏ, କାରଣ ବହୁତ ପତଳା ଯେହେତୁ ମୁଁ। ତ ତେଣୁକରି ଦେଖନ୍ତୁ ଏଇଠି ମଉସା ଆମର ଶଙ୍ଖା ସବୁ ବହୁତ ଭଲ ରେଟ୍ ଥିଲା, 150 ଟଙ୍କାରୁ ଷ୍ଟାର୍ଟ କରିକି 3000 ଯାଏଁ ଶଙ୍ଖା ତାଙ୍କ ପାଖରେ ଥିଲା। ଆଉ ଡିଜାଇନ୍ ବି ବହୁତ ଭଲ ଥିଲା ଶଙ୍ଖା ମଉସାଙ୍କ ପାଖରେ। ମଉସା ମଧ୍ୟ ସେଇଠି ପୁରା ପିନ୍ଧେଇ ଦେଉଥିଲେ। ଏପଟରେ ଶଙ୍ଖା ସହିତ ଗୋଟେ କତୁରୀ ଆଉ ନାଲି ଶଙ୍ଖା ଗୋଟେ ପିନ୍ଧନ୍ତି। ଆମର ତ ଏପଟେ କତୁରୀ ଆମେ ପିନ୍ଧୁନୁ କଟକ ଭୁବନେଶ୍ୱର ସାଇଡ଼୍ରେ, କିନ୍ତୁ ସେପଟରେ ତାଙ୍କର କମ୍ପଲସରି ବାହାଘର ସମୟରେ ସେମାନେ ବେଦୀ ଉପରେ ଆମର ଏଇଠି ନାଲି ଶଙ୍ଖା ପିନ୍ଧା ହୁଏ, ତାଙ୍କର ଧଳା ଶଙ୍ଖା ଆଉ କତୁରୀଟା କମ୍ପଲସରି। ଶାଶୁ ପରିବା କାଟୁଛନ୍ତି, ନଣନ୍ଦ ବାହାରିଲେ ହଷ୍ଟେଲ।
କାଲି ଯାକ ବାଡି ଦଉଥିଲୁ, ଆଜି ଗୋଟେ ବାଡି ଆଣିକି ଦବୁ ତ ଦେଖି ଦେଖିବୁ କି ହଉଛି। ଆଉ ଦେବିନି।
ଏଇ ମସ୍ତ।
ଚାଲ ଚାଲ ଚାଲ, ପାଣି ପିଇବୁ ଚାଲ, ପାଣି ପିଇବୁ ଚାଲ ଚାଲ ଚାଲ। ଦିଦି ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ।
ଦିଦି ମୁଣ୍ଡିଆ ମାର, ଦିଦି ମୁଣ୍ଡିଆ ମାର। ମୁଁ ତଳକୁ ବା ତଳକୁ, ଗୋଡ ଧରି, ଗୋଡ ଧରି ମୁଣ୍ଡିଆ ମାର।
ହେଇଛି ହେଇଛି ହେଇଛି, ଉଠି ପଡ। ଆଜି ଦୁଷ୍ଟାମି କରିବନି।
କଲେ କଣ ହବ?
କଲେ ପୁରା ନାଲି ହେଇଯିବ।
ଯେବେ ଦୁଷ୍ଟାମି କରିବା ପାଇଁ ମନା କରାହବ ସେ ଦୁଷ୍ଟାମି କରିବୁ ନା, ତୋର ଅଭ୍ୟାସ ଟିକେ ଖରାପ।
ଦେଲେ ଟିକେ ଖାଇବି।
ଟମାଟୋ ହେବି।
ଏଇ ଦୁଷ୍ଟ ହେଲେ କଣ ହବ?
ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ। ମୋ ନଣନ୍ଦ ବି ହଷ୍ଟେଲ ପଳେଇଲେ, ସାଙ୍ଗରେ ମାମୁଁ ମାଇଁ ଗଲେ, ମାମୁଁ ଶ୍ୱଶୁର ମାଇଁ ଛାଡ଼ିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ, ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।